କଣ ଲାଗୁଛି ବେ? ନିଶା ନିଶା ରାତି।
ନିଶା।
ନିଶା ନିଶା ରାତି।
1, 2, 3, start.
କଣ ଲାଗୁଛି ବେ? ମୋ ବୋଉକୁ।
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଟିକିଏ ଭଲକି ଦେଖିଲେ, ନିଶା ନିଶା ରାତି। ଆଜ୍ଞା ହଁ, ଯୁବତୀମାନେ ଏଇ ଗୀତ ଗାଉଛନ୍ତି ଆଉ ସତ ସତିକା ନିଶା ପିଉଛନ୍ତି।
ନିଶା ନିଶା ରାତି।
1, 2, 3, start.
ମାନେ ବିୟର ବୋତଲ ଧରିକି କେମିତି ଢକ୍ ଢକ୍ କରି ପିଉଛନ୍ତି ଦେଖନ୍ତୁ। ଅବଶ୍ୟ ଯେଉଁମାନଙ୍କର ଅଭ୍ୟାସ ନାହିଁ, ସେମାନେ ଖାଇବା ପାଇଁ ଟିକିଏ କୁନ୍ଥଉଛନ୍ତି ଯଦିଓ, ତାପରେ କିନ୍ତୁ ପିଇ ଦଉଛନ୍ତି। ଆଉ ସେଇଠି ଜଣେ ଯୁବତୀ କ'ଣ କହୁଛନ୍ତି ଶୁଣୁନାହାନ୍ତି। କହୁଛନ୍ତି, ମୁଁ ଖାଲି ଫେଣ ଗୁଡ଼ିକ ପିଇଦେଲି। ଆଉ ଜଣେ କହୁଛନ୍ତି, ନିଶା ପ୍ରବଳ ହବ ମୋ ବଉଲ।
ଦେଖି।
ମୋ ବୋଉକୁ ବେ କହିଥିଲି ତଣ୍ଟି ପାଖକୁ ନେଇପାରିବୁନି, ମୁଁ ପିଇନି ବିଲକୁଲ, ଖାଲି ଫେଣ ଗୁଡ଼ା ଖାଇଛି।
ନିଶା ହବ।
ଖାଲି ତ ବିୟର ପିଉନାହାନ୍ତି, ତା ସହିତ ଚାଖଣା ମଧ୍ୟ ଖାଉଛନ୍ତି। ଆଜ୍ଞା, ଏଇ ଯୁବତୀମାନଙ୍କୁ ଦେଖିକି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ ଏମାନେ ଆଜିକାଲିକା ଶିକ୍ଷିତା ଝିଅ, ତେଣୁ ସବୁ କିଛି କରିପାରିବେ। ହେଲେ ଏମାନଙ୍କ ବାପା ମା କ'ଣ ପଠେଇଥିଲେ ଏମିତି ବିୟର ପିଇକି ମାତାଲ ହେବେ? ଆଜ୍ଞା ନା। ବାପା ମାଙ୍କର କେତେ ସ୍ୱପ୍ନ ଥାଏ ଯେ ପୁଅମାନେ ତ ଏବେ ଚାହୁଁନାହାନ୍ତି, ଯଦି ଝିଅଟି ସଂସ୍କାରୀ ହେବ ତାହେଲେ ଠିକ ସଂସାର ଚଳାଇ ପାରିବ। କିନ୍ତୁ ଯଦି ଏମିତି ଜଙ୍ଗଲ ନିକଟରେ ବସିକି ମଦ୍ୟପାନ କରନ୍ତି, ତାହେଲେ ତ ଆଜ୍ଞା କ'ଣ ହବ ଆପଣମାନେ ଜାଣିଥିବେ। ଆଉ ତେଣୁ ଆମର ଏଠି କହିବା କଥା, ଖାଲି ଏଇ ଯୁବତୀମାନେ ନୁହନ୍ତି, ବହୁତ ଯୁବତୀମାନେ ଏମିତି ନିଶାଗ୍ରସ୍ତ ହେଇକି ରାସ୍ତାଘାଟରେ କି ବୋବାଲ ମଚାନ୍ତି। ସେଇମାନେ ଟିକେ ଏଥିରୁ ନିବୃତ୍ତ ରୁହନ୍ତୁ, କାହିଁକି ନା ଆପଣମାନେ ହେଉଛନ୍ତି ଝିଅ। ଝିଅର ଅର୍ଥ ଦୁହିତା, ଦୁଇ କୂଳକୁ ହିତା, ବାପଘରର କୂଳ, ଆଉ ଯେତେବେଳେ ଶାଶୁ ଘରକୁ ଯିବେ ତାଙ୍କ କୂଳ ମଧ୍ୟ ଆପଣମାନେ ହିଁ ରକ୍ଷା କରିବେ। ତେଣୁ ଏଥିରୁ ନିବୃତ୍ତ ରହିବା ନିହାତି ଆବଶ୍ୟକ।
ନିଶା।
ନିଶା ନିଶା ରାତି।
1, 2, 3, start.
କଣ ଲାଗୁଛି ବେ?
କଣ ଦେଖି।
ମୋ ବୋଉକୁ ବେ କହିଥିଲି ତଣ୍ଟି ପାଖକୁ ନେଇପାରିବୁନି, ମୁଁ ପିଇନି ବିଲକୁଲ, ଖାଲି ଫେଣ ଗୁଡ଼ା ଖାଇଛି।
ନିଶା ହବ।